ଆଜିର ସମୟରେ କ'ଣ ଗୁଣି ଆଉ ତନ୍ତ୍ରର ପ୍ରଭାବ ଅଛି? ତାହା ସତ ନା ମିଛ? ସାର୍, କ'ଣ କହିବେ ଆଜିର
ଆଜିର ସମୟ ହେଉଛି ଆଧୁନିକ ଯୁଗ। ଏ ଯୁଗରେ ଖାଲି ବିଜ୍ଞାନ ଉପରେ ନିର୍ଭର କଲେ ଚଳିବ ନାହିଁ। ବିଜ୍ଞାନ ଛଡ଼ା ଆହୁରି ଅନେକ ଜିନିଷ ଅଛି, ସେସବୁରୁ ଆମକୁ ନିର୍ଭର କରିବାକୁ ପଡ଼ିବ। ଗୁଣି ଗାରେଡ଼ି, ଯାଦୁ, ବାଣ ପେଷାଣ ଏହାର ପ୍ରଭାବ ନିଶ୍ଚିତ ରହିଛି, ଯାହାର ପ୍ରଭାବ କେତେ ଲୋକ ଅନୁଭବ କରୁଛନ୍ତି, ପୁଣି କେତେ ଲୋକ ଅନୁଭବ କରୁନାହାନ୍ତି। ବିଜ୍ଞାନର ଦୋହାଇ ଦେଇ ଏସବୁକୁ ବାଦ ଦେଇକରି ମଣିଷ ବହୁତ କଷ୍ଟର ଅନୁଭବ କରୁଛନ୍ତି। ତେଣୁ ଏସବୁରେ ମୁଁ ଅନୁଭବ କରୁଛି, ଏସବୁର ପ୍ରଭାବ ସମାଜରେ ନିଶ୍ଚିତ ଭାବରେ ରହିଛି।
ଯେଉଁ କ'ଣ ଆକୁ ରାଜନୀତି ବାଲା ବ୍ୟବହାର କରୁଛନ୍ତି?
ନା, ରାଜି କିଏ ବ୍ୟବହାର କରୁଛି, କିଏ ବ୍ୟବହାର କରୁଛି ତ ଆମେ ସେଟା କହିପାରିବା ନାହିଁ। ଚାହିଁଲେ ସମସ୍ତେ ବ୍ୟବହାର କରିପାରିବେ। କାହା ପାଇଁ ଫଳାଫଳ ଆସିବ, କାହା ପାଇଁ ଫଳାଫଳ ନ ଆସିବ, ସେ ଭିନ୍ନ କଥା।
ଗୁଣି କାହା ଉପରେ ପ୍ରଭାବ ପକାଏନି?
ଗୁଣି କାହା ଉପରେ ପ୍ରଭାବ ପକାଇବନି, ସେଇଟା ଆମେ କହିପାରିବା ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଆଗକୁ ତ ରଜ ପର୍ବ ଆସୁଛି। ଆପଣ କ'ଣ ଚିନ୍ତା କରିଛନ୍ତି ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବେ? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ଗାର୍ମେଣ୍ଟ ହୋଲସେଲିଂ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା। ନାଇଟି ଆପଣ ପାଇପାରିବେ 80 ଟଙ୍କା। କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା। ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। ଓନ୍ଲି ହୋଲସେଲିଂ ପ୍ରାଇସ୍ରେ ଆପଣ ପାଇପାରିବେ। ବିଜନେସ୍ ରିଗାର୍ଡିଂ ସିଙ୍ଗଲ ପିସ୍ ପାଇଁ ଜମାରୁ କଲ୍ କରନ୍ତୁ ନାହିଁ।
କିନ୍ତୁ ଆମେ ଜାଣିଛୁ, ଯାହାର ନର୍ଭ ୱିକ୍ ଥିବ, ଯେଉଁମାନେ ମାନସିକ ଭାବେ ଦୁର୍ବଳ, ସେମାନଙ୍କୁ ଏହା ବେଶୀ ଆକ୍ରମଣ କରିଥାଏ।
ତେବେ ଗୁଣି ଗାରେଡ଼ି କ'ଣ ଜଣକୁ ମାରି ହେବ?
ସେ କଥା ମାରିବା ବଞ୍ଚିବା କଥା ଆମ ହାତରେ ନୁହଁ। ମାରିବା ବଞ୍ଚିବା ମଣିଷ ଭଗବାନ ହାତର କଥା। ତେଣୁ ଆମେ ତା ଯୋଗୁଁ ଦୁଃଖ ପାଇବା, ଯନ୍ତ୍ରଣା ପାଇବା, ମାରିବା ନ ମାରିବା କଥା ଭଗବାନ ହାତର କଥା।
ତେବେ ମଦୁଆମାନଙ୍କୁ ଗୁଣି ଗାରେଡ଼ି କରେ?
ମଦୁଆମାନଙ୍କର ଗୁଣି ଗାରେଡ଼ି କରିବ କି ନାହିଁ, ଯେଉଁମାନେ ଗୁଣି ଗାରେଡ଼ି କରୁଛନ୍ତି ସେମାନେ ଜାଣିଥିବେ। ଆମେ କଥା କେମିତି କହିପାରିବୁ?
ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ର ଚାଲିଛି, ଅଛି ଏଗୁଡ଼ିକ?
ଅଛି, କିନ୍ତୁ ସେ କ୍ଷଣକ ପାଇଁ, କ୍ଷଣକ ପାଇଁ ସେ କାମ କରିବ। ତନ୍ତ୍ରବଳ ଅଛି, ଯନ୍ତ୍ରବଳ ଅଛି। ତନ୍ତ୍ରବଳ ଯିଏ କରେ ସେମାନେ କିଳା ନିଅନ୍ତି।
ମାନେ?
ତାଙ୍କର ପୂର୍ବ ପରେ ଖରାପ ହେଇଯାଏ, ଏତେ ଖରାପ ହେଇଯାଏ ଯେ କହିବାର ନାହିଁ।
ମାନେ ଭବିଷ୍ୟତ ଖରାପ ହେଇଯାଏ?
ଭବିଷ୍ୟତ ନଷ୍ଟ ହେଇଯାଏ, ଜୀବର କର୍ମ ନଷ୍ଟ ହେଇଯାଏ, ଜୀବ ପାଇଁ କିଛି ରହେନି। ତନ୍ତ୍ରଟା କେବଳ ଶରୀର ପାଇଁ। ଯନ୍ତ୍ର ବି, ଯନ୍ତ୍ର ବଳ ଗୋଟେ ଅଛି, ଗାର କାଟିକି ଲେଖନ୍ତି, କିନ୍ତୁ ସିଏ ବି କ୍ଷଣକ ପାଇଁ। କିନ୍ତୁ ମନ୍ତ୍ର ବଳ ହେଉଛି ସବୁଦିନ ପାଇଁ।
ମନ୍ତ୍ର କିଛି ଖରାପ କରେନି?
ମନ୍ତ୍ର କିଛି ଖରାପ କରିବନି। ମନ୍ତ୍ର ହେଉଛି ହୀରା, ତନ୍ତ୍ର ହେଉଛି କିଳା, ଆଉ ଯନ୍ତ୍ର ହେଉଛି ମୂଳା। ଆଉ
ଆପଣ କେବେ ଦେଖିଛନ୍ତି କିଏ ଗୁଣି ଗାରେଡ଼ି କରିବାର?
ହଁ, ଗୁଣି ଗାଉଡ଼ି ଆଉଛି ଏଇ।
ଧର ଏ ଝିଅ ଏଠି ସାମ୍ନାରେ ବସିଛି, ତା ମାନେ କହିବ ପଟେଇବା ପାଇଁ, ଟିକେ କ୍ୟାମେରା ବୁଲା, ତା କ'ଣ ପଟେଇ ହେବ? ଏମିତି ଯନ୍ତ୍ର କିଛି ଅଛି, ମନ୍ତ୍ର?
ନାଇଁ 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 ନାଇଁ, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ, ନାଇଁ।
ଆଉ ମନ୍ତ୍ର ଆଉ କ'ଣ?
ନାଇଁ।
ଗୁଣି ଆଉ କ'ଣ?
ଗୁଣି କାମ କରିବ, କାମ କରିବ। ଅଛି ଗୁଣି, ଗୁଣି ଗାଉଣି ଅଛି। ସାପ କାମୁଡ଼ିଲେ ଆଗରୁ ଝାଡ଼ି ଦେଉଥିଲେ। ସେ ଏଇଖିଣି କଳି ଯୁଗରେ।
ଆଜିକା ଡେଟ୍ରେ ଆମେ ଦେଖୁଛୁ, ୟୁଟ୍ୟୁବ୍ ଫେସବୁକ୍ରେ ଦେଖୁଛନ୍ତି। ଏଇଠି ଭାଇନା ଆସିଲେ, ଭାଇ ବସିଲ ଏଇଠି, ଏଇଠି ହବ, ଏଇ ପଟକୁ ଆସ। ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ ମ୍ୟାକ୍ସିମମ୍ ଜାଗାରେ ଲୋକ ପଟେଇବା ପାଇଁ ଲାଗିଛନ୍ତି, ଗୁଣି ତନ୍ତ୍ରମନ୍ତ୍ର କରି ମୋତେ ଭଲ ପାଉନି, ଭଲ ପାଇବ, ଅଛି?
ଅଛି ବା। ଆରେ ଅୟା, ସିଏ ନନା ଭୋଗି ନାହିଁ, ନନା ମାନା ଭଣିଆ। ମୁଁ ବା ଅନୁଭବୀ। ଅଇକା କହିବ ତମ ଘର ଝିଅ ମୋ ଘର ପୁଅ ବାହା ହବ, ଅଳ୍ପ ଦବ। ତମେ ବା ନିଜ କହିବ ବାପାକୁ ବାହାଘର କରିଦେ, ପଇସା ନାହିଁ।
ନା, ମୁଁ ସେକୁ ବିଶ୍ୱାସ କରେନି।
ସେ ଗାଣ୍ଡି ମରେନି, ବିଶ୍ୱାସ କ'ଣ କରିବ? ସେ ବୁଝି ନାହିଁ। ସେ ଏଇଠି ଖାଲି ଆଇଛି ଗାଣ୍ଡି ଧରିବାକୁ। ଆଉ ମୁଁ ଅନୁଭବୀ ମା ଆଜ୍ଞା, ବାଉରିର ପୁଅ ନେଇଯାଉଛି ଭଣେ ଖଣ୍ଡାୟତର ଝିଅକୁ, ବାମୁଣର ଝିଅ କ'ଣ ମାଗଣା ଝିଅ ଖାଲି ଏମିତି ଭଲ ପାଉଛ?
ଗୁଣି କରିକି ନେଉନାହାନ୍ତି, ପ୍ରେମର ଯାଉଛନ୍ତି, ପ୍ରେମର ଯାଉଛନ୍ତି।
ପ୍ରେମ ଖାଲି ତାର ସାଙ୍ଗେ କଲ ଆଉ ଆଉ କ'ଣ ପ୍ରେମ କରିବା ଟୋକା ନଥିଲେ ବାଉରିର ଛୁଆ ଥିଲା?
ପ୍ରେମ ଘାରୁଛି।
ବେକାର କଥା କାହିଁ ତୁ ଜାଣିଛୁ?
ଏସବୁ ନାହିଁ।
ଗୁଣି ଗୁଣି।
ନାଇଁ, ଗୁଣି କାମ କରେନି। ଗୁଣି ଗାଉଣିକି ମୁଁ ବିଶ୍ୱାସ କରେନି। ଏଇ ଯେଉଁ କାଳିଜୀ ଠାକୁର ପ୍ରସନ୍ନ ହେଉଛନ୍ତି, ତାକୁ ମୁଁ ବିଶ୍ୱାସ କରେନି।
ମୁଁ ଅନେଇଲ ଭାଇ ଯାଇଛି ଏ ଯେଉଁ ମଠ ଫଠ ସେ କୁଆଡ଼େ ଆଇଛନ୍ତି ନା, ତା ଝିଅଟା ପଳେଇଛି, ଆଉ ସେ କହୁଛି ଆଉ ଟଙ୍କା 5000 ଦେବି, ମୋ ଝିଅଟା କେମିତି ଫେରି ଆସିବ। ପୁଣି ସେ ଝିଅ ପଳେଇଛି, ପୁଣି ଫେରି ଆସିବ କେମିତି? ତାକୁ ଗୁଣି କରି ସେ ଫେରେଇବ ନା କେମିତି ଫେରେଇବ? ନାଇଁ, ଯିଏ ବା କହିଲି, ଯିଏ ଭୋଗି ସିଏ ଜାଣିଛି।
ନା, ମୁଁ ସେକୁ ବିଶ୍ୱାସ କରେନି।
ନମସ୍କାର, ଜୟ ଜଗନ୍ନାଥ। ଆଗକୁ ତ ରଜ ପର୍ବ ଆସୁଛନ୍ତି। ଆପଣ କ'ଣ ଚିନ୍ତା କରିଛନ୍ତି ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ? ତାହେଲେ ବିଳମ୍ବ କ'ଣ ପାଇଁ? ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ଗାର୍ମେଣ୍ଟ ହୋଲସେଲର ସହିତ ପ୍ରକାଶ ଏଣ୍ଟରପ୍ରାଇଜ।
A to Z readymade garment item ଆପଣ ହୋଲସେଲିଂ ପ୍ରାଇସ୍ର ପାଇପାରିବେ। ଶାଢ଼ୀ ପାଇବେ ମାତ୍ର 115 ଟଙ୍କା, ନାଇଟି ପାଇବେ ମାତ୍ର 80, କୁର୍ତ୍ତି ପାଇବେ ମାତ୍ର 53 ଟଙ୍କା। A to Z readymade garment item ଆପଣ ହୋଲସେଲିଂ ପ୍ରାଇସ୍ ବହୁତ ସୁଲଭ ମୂଲ୍ୟରେ ପାଇପାରିବେ। ଯୋଗାଯୋଗ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି।